ଓହୋ ମଙ୍ଗୁଳି ବ, ଏ କେଇଟା ଲୋକ ସଂସାରକୁ ଖାଇଗଲେ।
ଆଉ
ଏ ଛାଡ଼, ଆମର କ'ଣ ପର କଥାରୁ କ'ଣ ମିଳିବ? ଏ ଯୋଉ ସେ ଆମ୍ବ ବଗିଚା ଆମ ଆଙ୍କ ଗଣିଆଙ୍କର, ଗଣିଆ କ'ଣ ବିକିଦେଲା କି?
ତମେ ଜାଣିନ କି?
ହୁଁ।
ସେ ବା ଯୋଉ କେଳୁ ନନା, ସିଏ କିଣିଯିବା ଏଇଗୁଟାକ।
ଓହୋ, ସେଇ ପାଇଁ କେଳୁ କାଲି ଆସିକିରି ସବୁ ମାପୁଚୁପ କରୁଥିଲା ଆଉ।
ତା ବାପା ଅମି ନନା।
ହୁଁ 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 ନା ନା, କଥାଟା ମୁଁ ଆଜି ଧରୁଛି। ହଁ, ଯୋଉ ଗଣିଆ ପିଣ୍ଡାରେ ସବୁବେଳେ ବସୁଥିଲା, ବସିକି ତା ଝିଅ ପାଇଁ କୁରକୁରୁ ଆଣେ, ତା ସ୍ତ୍ରୀ ପାଇଁ ଦହିବରା ଆଣେ, ଗୁପଚୁପ ଆଣେ, ତା ଭିତରେ ଗଳି ପଡ଼ିକି ଜାଗାଟାକୁ ନେଇଗଲା, ଅକ୍ତିଆର କରିଦେଲା ଆଉ।
ଟୋଟାଲ ତ ଜଡା ତେଲ ମାରିକି ନେଇଛି ଆଉ।
ହେ ଛାଡ଼, ଆମର କ'ଣ ତା ଦେହରୁ ମିଳିବ କହୁନୁ?
ବାସ୍, ଆମକୁ ପରଚର୍ଚ୍ଚାରୁ କଣ ମିଳିବ?
ପର ବିଲ ବାଛିରେ ଧାନ ହବ। ଆରେ ଯୋଉ ଆମ ଯୋଉ ଭାଗା ଭାଇ ଯୋଉ ବା, ଆଉ ସିଏ କ'ଣ ଗାଁରେ ଅଛି 15 ଦିନ ହେଲାଣି।
ତମେ କଣ ଆଜି ଦେଖୁଛ? ମୁଁ 5 ଦିନ ହେଲାଣି ଦେଖୁଛି, ସେ ଡେଲି ଟ୍ୟୁବୱେଲକୁ ଆଉଛି ଗରା ଧରିକି ପାଣି ନେବାକୁ।
ତ ମେନ୍ କଥା ହେଲା, ଭାଗା ଭାଇ ତ ନିରୀହ ଲୋକ, ସେ ଭାଉଜ ଗୁଣକୁ ସେ ଆଣିଛି ଆଉ।
ଟୋଟାଲ ତ ଜେରକ୍ସ ଆଉ କଣ୍ଟ୍ରୋଲ ସି କଣ୍ଟ୍ରୋଲ ଭି।
ହୁଁ, କିଏ ସ୍ୱାମୀ ତଡ଼ି ଦେଇଛି ବୋଧେ।
ହେଇଥିବ, କିଏ ଜାଣିଛି, ତା ସ୍ୱାମୀ ତଡ଼ିଛି କି ତା ଶାଶୁ ତଡ଼ିଛି ଆମେ ଜାଣିଛୁ।
ମାନେ ଚିନ୍ତା କର, ସେ ଝିଅ ଦାଣ୍ଡରେ ଯେତେବେଳେ ଯାଉଥିବ, ତୁ ଜାଣିବୁ ମାଟି ଗଳି ପଡ଼ିବୁ କି? ଆଉ ସେଇଭଳିଆ ରଙ୍ଗ ଠଙ୍ଗ ଦେଖେଇଥିବ ଶାଶୁ ଘରେ, ଦି ଚାରି ଢଗା ସ୍ୱାମୀ ଦେଇ ଯାଇଛି ଆଉ କ'ଣ। ଏ ଛାଡ଼, ଆମର ସେଥିରୁ କ'ଣ ମିଳିବ କହୁନୁ?
ଆମକୁ କଣ ମିଳିବ ପରଚର୍ଚ୍ଚାରୁ?
ଆରେ ଯୋଉ ନଟିଆଇ ପୁଅ ବା, ପରେ ଦିନ ଦେଖିନି ସେ ବୁଲେଟ ଗୋଟା ନେଇକି ଯାଉଥାଏ, ସେଟା ନୂଆ ନା ସେକେଣ୍ଡ ହ୍ୟାଣ୍ଡ?
ଆରେ ସେକେଣ୍ଡ ହ୍ୟାଣ୍ଡ ତମେ ଶୁଣିଦେବ, ସିଏ କିଣିଛି ଫାଇଭ ହ୍ୟାଣ୍ଡ, ପାଞ୍ଚ ଜଣଙ୍କ ପରେ ସିଏ କିଣିଛି।
ରଙ୍ଗ ମାରିଦେଇଛି ଆଉ, ବୁଝିଲ ନା? କାଲି ଯାଉଥିଲା ଗାଁ ଭିତରେ, ଗୋଟା ଲଗେଇଛି କ'ଣ ଯଦି ଫଟ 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 ହଉନି ସାଇଲେନ୍ସର, ସେଇଟା ଗୋଟା ଲଗେଇକି ଠୋ ଠୋ କରି ଫୁଟଉଛି।
ଟୋକା ଭାବୁଛି ଡେଲି ଦୀପାବଳି।
କାଲି ଛକ ଟକା ଯୋଉଭଳିଆ ମାତିଥିଲେ, କାଲି ପାହାର ହେଇଯାଇଥାନ୍ତା ଟୋକା ପରେ।
ଏକ୍ଜାକ୍ଟଲି।
ରକ୍ଷା ପାଇଗଲା। ଏ ଛାଡ଼େ, ଆମର କ'ଣ ତା ଦେହରୁ?
ଆମର କଣ ଅଛି ସେଥିରେ?
ଅଯଥା କଥାରୁ କ'ଣ ମିଳିବ?
ଏ ଦି ଜଣ କିଛି କାମ ନାହିଁ ହେଲା, ଘରୁ ପଖାଳ ବାଡ଼େଇ ଦେଇଛନ୍ତି ଆଉ ପରଚର୍ଚ୍ଚା କରୁଛନ୍ତି। ଆଉ 5 ବର୍ଷ ପରେ ବାଙ୍ଗର ମୂର୍ତ୍ତି ତିଆରି ହବ, ମୂର୍ତ୍ତି ତଳେ ଲେଖା ହବ କଣ କହିଲ, ବାରଙ୍ଗୁର ରାସ୍ତା ଏଇଟା।
ଏ ଜଣ ସଂସାର, ହଁ।
ମୁଁ ତାହେଲେ ଆସୁଛି, ଗୋଟେ କାମ ବାକି ଅଛି।
କ'ଣ କାମ ଅଛି?
ଆରେ ସେ କଥା କଣ କହିଲେ, ଏଇ ଯୋଉ ଚପଲଟା 50 ଟଙ୍କା ଦେଇ ବଜାରରୁ କିଣିଥିଲି, ବଧି ଛିଡି ଯାଇଛି।
ଓହୋ।
କାଲି ଆମ ଘର ଆଗରୁ ଗୋଟେ 5 ଟଙ୍କିଆ ଫେଭିକ୍ୱିକଟା ପାଇଛି। ସେଇ ଗୋଟା ଏଇଥିରେ ମାରିଦେଲେ ଆଉ ମାସେ ଚାଲିଯିବ ଆଉ କଣ।
6 ମାସ ପଳେଇବ। ଆରେ ତୁ କ'ଣ ଯାଉଛୁ? ଆରେ ମୋର ପା କାମ।
ତମର କି କାମ ପୁଣି?
ଏ ସକାଳେ ସାଇକେଲଟା ଧୋଇଥିଲି, ତତେ ଟିକେ ନଡ଼ିଆ ତେଲ ଦେମି ଚେନରେ, ଏଟା କ'ଣ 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 ଡାକୁଛୁ। ହଁ ଚାଲ, କାମ ନଥାନ୍ତା ବସିକି ଗପିଲୁ, କିଛି ନାହିଁ। ହଁ।
ଆମର କଣ ପରଚର୍ଚ୍ଚାରୁ କଣ ମିଳିବ?
ଶଳା ମଣିଷକୁ ଶାନ୍ତି ନାହିଁ, ଯେତେବେଳେ ତାକୁ କାମ। ଏ ପିଲା ବସୁଛନ୍ତି। ଏ ମଙ୍ଗୁଳି, ଆରେ ଯୋଉ ଦୁବକୋଳି ପତ୍ର କୋଉଠି ମିଳିବ?
ତମେ ନନା ବୋଧେ ବାହାରୁ ଆଇଛ, ଗାଁ ଲୋକ ନୁହଁ ତମେ। ଗୋଟେ କାମ କରୁନ, ଜିଓ ମାର୍ଟରୁ ଅର୍ଡର କରୁନ, ଘରେ ଆଣି ଦେଇ ଦେଇଯିବ।
ଏଇ, ତମ ଗୋଟେ କଥା କହିଲେ ତମେ ଥଟ୍ଟା ଯୋଉ କର, ମତେ ଭାରି ଖରାପ ଲାଗେ। ତମେ ଦେଖିଛ କୋଉଦିନ ମୁଁ ଦାଣ୍ଡରେ ବୁଲିବାର? ହଁ, ମୁଁ ଘର ଛାଡ଼ି କୁଆଡ଼େ ଯାଏ ନା, ମୁଁ ସେଇ ପାଇଁ ପଚାରିଲି। ହଉ ଛାଡ଼, ତମକୁ କହିବା ଯା ଖୁଣ୍ଟୁ କହିବା ଆସିବା।
ଆଚ୍ଛା ଇଏ ନନା, ଶୁଣ ଶୁଣ ଶୁଣ, ଏଠି ବସୁନ।
ଆରେ ମୋର ଗୋଟେ କାମରେ ଯାଉଛି, ତମେ ଡାକି ବସୁଛ କ'ଣ?
ଶୁଣ ନନା, ମୁଁ କଣ ଶୁଣିବାକୁ ପାଇଲି ଭାଉଜ ଘର ଛାଡି ବାପ ଘର ପଳେଇଛନ୍ତି?
ନା, ପଳେଇଛି।
କାଇଁ?
ସେ ଗଲାଣି 8 ଦିନ ହବ, ସେ ପଳେଇଛି, ଭଲ ଶାନ୍ତି। ସେ ଗଲା ପରଠାରୁ ମୁଁ ଶାନ୍ତି।
କଣ ଏମିତି ହେଲା କଣ?
ଦେଖ, ତମେ ବି ସବୁ ଗାଁ ପିଲା ଗୁଡ଼ା, ତମେ ସବୁ ବାହା ହେଇନ। ମୁଁ ଗୋଟେ କଥା କହୁଛି, ମନେ ରଖ, ଏଟା ତମର ଜୀବନରେ ଲାଗିବ। ତମେ ପିଲାଟି ଦିନ ଦେଖିଛ, ମୋର ତ ରୋଜଗାର ପତ୍ର ନାହିଁ, ମୁଁ ଘରେ ବସିଛି, ମୁଁ ବସିକି ଖାଉଛି। ବାପା କହିଲା 34 ବର୍ଷ ହେଇଗଲାଣି, ବାହାଘର କରିବି। ମୁଁ କହିଲି ବାପା, ମୋର ତ ରୋଜଗାର ପତ୍ର ନାହିଁ, ତମେ କ'ଣ ବାହାଘର କରିବ କହୁଛ? ବାପା କହିଲା କାନ୍ଧରେ ପଡ଼ିଲେ ବଜେଇ ଶିଖିବୁ। ସେଠୁ ବାହାଘର କରିଦେଲେ, ନରଣପୁରରେ ମୁଁ ବାହାଇଛି। 4 ଦିନ ଯାଇନି, ବାପା କହୁଛି କ'ଣ ଘରେ ବସୁଛୁ। ମାନେ ନିଜ ବାପା, ମାନେ ଜନ୍ମ କଲା ବାପ ସିଏ ମତେ କହୁଛି କ'ଣ ଘରେ ବସୁଛୁ। ମୁଁ କହିଲି କ'ଣ ଦାଣ୍ଡରେ ବସିବି?
ଏକ୍ଜାକ୍ଟଲି।
ନା ରୋଜଗାର କରୁନୁ, ହଁ ମାଇକିନା ଆଣିଲୁ, ତାକୁ ପୋଷିବ କିଏ? ଆଚ୍ଛା ଚିନ୍ତା କର, ମୁଁ ବାହା ହେବା ପାଇଁ ସକସକ ହଉଥିଲି କି? ମୁଁ କାନ୍ଦୁଥିଲି କି? ତମେ ବାଧ୍ୟ କରି ବାହା କରିଛ। ଏଇନେ କ'ଣ ମତେ କହୁଛ ଯା ବିଲବାଡ଼ିରେ ଖଟ, କୋଉଠି ଚାକିରି କର? ମୁଁ କ'ଣ ପାଇଁ ଖଟିବି? ମୁଁ ଭେଣ୍ଡିଆ ପୁଅ, ଯିମି ଖଟିମି ବିଲବାଡ଼ିରେ, ତୁ ବୁଢ଼ା ବାପ ଘରେ ବସିବୁ। ହଁ, ଟିକେ ବଜେଇଥାନ୍ତି ବା, ମାନେ ସତରେ ବଜେଇଥାନ୍ତି ବୁଢ଼ାକୁ, ବୁଝିଲୁ ନା? ହଁ, ଯୋଉ ସ୍ତ୍ରୀ ମୋର ପଳେଇଲା, ତୋ ଭାଉଜ ଯୋଉ ପଳେଇଲା, ସେ ଘଟଣା କ'ଣ ହେଇଛି, 8 ଦିନ ଯିବ ନା ମତେ ଟିକିଲି ସରିଗଲାଣି, ବୁଝିଲୁ ନା? 15 ଦିନ ଜାଣି ଫେୟାର ଲଭଲି ସରିଗଲାଣି। ମତେ କହୁଛି ତମେ ବାହା ହେଇଛ ହାତ ଧରିକି, ତମେ ପୋଷିବ। ମୁଁ କାହିଁ ପୋଷିବି? ମୁଁ କ'ଣ ଠିକା ନେଇଛି? ବଜେଇଲି ଧରି ଢୋ ଢୋ, ହଁ, ଗାଲୁ ଗାଲ ସେକିଲି, ସିଧା ଛୁଆକୁ ଧଲା ଗଲା, ପୁଅ ଝିଅ ଦୁଇଟାକୁ ନେଇଯାଇଛି ପରା। ମୁଁ ଯା ନେଇକି ଯା।
ସିଏ ଚଳେଇବେ ଆଉ।
ସିଏ ତାର ଯିଏ ମୋ ଦେଖେ, ମୁଁ ମୂଳରୁ ମନା କରୁଛି, ମୋ ରୋଜଗାର ନାହିଁ ତ ମୋତେ ବାହାଘର କରନା।
ଆଚ୍ଛା ନନା, ଏଇ ଯୋଉ ବାପା କଥାରୁ ମୋର ମନେ ପଇଲା, ମୁଁ କଣ ଶୁଣିବାକୁ ପାଇଲି ତମ ବାପାଙ୍କ ଦେହ ଖରାପ, ସିରିୟସ୍?
ବା ଡାଇବେଟିସ୍।
ଡାଇବେଟିସ୍ ବର୍ତ୍ତମାନ ବାପାର ପୁରା ବଢ଼ିଗଲାଣି। ଘା ହେଇଥିଲା ବୁଢ଼ାର, ଆଉ ଶୁଖୁନି, ଆଉ ଘରେ ପଡ଼ିଛି ପୁରା। ସିଏ ଟାଇମ୍ରେ ମେଡ଼ିକାଲ ଫେଡ଼ିକାଲ ଦେଖେଇଥିଲେ ଯାହା ହେଇଥାନ୍ତା।
କାଇଁ, ତମେ ଏଇନା ନେଇକି ଯାଉନ ମେଡିକାଲ ଦେଖେଇବ।
ବାସ୍, ମୋର ସେ ଜମାନାରେ କିଏ ବସିବ ମେଡ଼ିକାଲ? ଯିବୁ ଟାଉନକୁ ନେଇ ଯିବୁ, କମ୍ ବାଟ ହେଲାଣି। ତାପରେ ମେନ୍ କଥା ହେଲା, ବୋଉ ଗଲା ଦିନ ଠାରୁ ବାପାକୁ ସ୍ୱପ୍ନ ହେଉଛି, ବୁଢ଼ା ବି ଝୁରି ହେଉଛି ବୋଉକୁ, ବୁଝିଲ ନା? ସିଏ ବି ପଳେଇଗଲେ ଭଲ, ବୁଢ଼ା ବୁଢ଼ୀ ତାଙ୍କର ସାଙ୍ଗ ହେଇକି ଉପରେ ରହିବେ, ବୁଝିଲ ନା? ସେ ପଳେଇ ଯାଉ ଶାନ୍ତି। ତାପରେ ଦୁଇଟା ଘର, ଏ ଘର ଝଡ଼ା ଫୁଙ୍କା କର, ବାପା ହଗୁଛି ମୁତୁଛି ତାକୁ ସଫା କର, ଭାରି ଟେନସନ୍, ବୁଝିଲ ନା? ସେ ପଳେଇଗଲେ ବି ଭଲ, ଗୋଟେ ଘର ତାଲା ପକେଇଦେମି, ଗୋଟେ ଘର ମୋର ରହିଲି, ଆଉ କ'ଣ, ବୁଝିଲ ନା? ହଉ, ଏଠି ଆଉ ବସିବାକୁ ଟାଇମ୍ ନାହିଁ। ସେ କାଲି ବା ବୋଉର ପିଣ୍ଡ ପଡ଼ିବ।
କାଲି ପିଣ୍ଡ ପଡୁଛି?
ହଁ ବା।
ଆମେ ଯିବୁ ତ?
କ'ଣ ଯିବ କ'ଣ? ବାସ୍, କିଛି ଆୟୋଜନ ନାହିଁ, ଖାଲି ନନାଙ୍କୁ ଡାକିମି, 11 ଟଙ୍କା ଦେଇ ଖାଲି ପିଣ୍ଡଟେ ପକେଇଦେବି, ଆଉ କିଛି ନାହିଁ।
ହଁ, ଆମେ ଭାବିଲୁ ଭାତ ଡାଲମା ଖାଇବ।
ଆରେ ନା, ଆମ ଭାତ ଡାଲମା ସେ ଝମେଲା କିଏ କରିବ? ବାସ୍।
ନଡୁ।
ନା, ନଡୁ କ'ଣ? ସତ୍ୟନାରାୟଣ ମେଳା ହଉଛି, ନଡୁ ଏଇ ଝୁଞ୍ଜିଆ ମାରି ମିଳିବ। ଆଉ ମୁଁ ଯାଉଛି, ଆଣି ଯାଉଛି, ହଁ।
ଯାଅ ଯାଅ।
ଅଙ୍ଗୁର ଅଙ୍ଗୁର।
ଆରେ ରାଜା ଭାଇ, ଶୁଣ, ସେ ଯୋଉ ଓଡିଆ ଫିଲ୍ମ ସନ୍ତାନ ଦେଖିଛ? ପୁଅ ମୋର ଭୋଳା ଶଙ୍କର ପୁଅ ମୋର ଜଗତ ଜିତା, ଆଉ ଗୋଟେ କଣ ଅଛି, ଲକ୍ଷେ ଶିବ ପୂଜି ପାଇଛି ପୁଅ, ଦେଖିଛ?
ଦେଖିଛି।
ଦେଖିଛ ଟି? ତମେ କିନ୍ତୁ ଗୋଟାଏ ଫିଲ୍ମ ଦେଖିନଥିବ, ଏମିତି ପୁଅ ଜଗତେ ନାହିଁ। ଇଏ ହଉଛି ସେଇ ଲୋକ।